ଇନଭେଷ୍ଟର ମାନେ ଇନଭେଷ୍ଟ କରିବେ, ତାଙ୍କୁ କି ପ୍ରକାର ସେମାନେ ଲାଭବାନ ହେବେ ଏବଂ କ'ଣ କ'ଣ ସୁବିଧା ପାଇବେ, ତାକୁ ନେଇ ଆମର ଯୋଉ ହବ ଆଗାମୀ ଦିନରେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶାର କନକ୍ଲେଭ 2025ର ଇଏ ପ୍ରାକ୍ ପ୍ରସ୍ତୁତ ଅକ୍ଟୋବର 3 ତାରିଖରେ ଦିଲ୍ଲୀରେ ଇଏ ଅନୁଷ୍ଠିତ ହେବ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ଇଏ ପ୍ରାକ୍ ପ୍ରସ୍ତୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ଦିଲ୍ଲୀରେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ କଣ୍ଟ୍ରିର ambassador, high commissioner, consul general, trade commissioner, ତାଙ୍କ ସହିତ ଆମର ଡିସ୍କସନ୍ ହେବ ଏବଂ ତାପରେ ବିଭିନ୍ନ ଇଣ୍ଡଷ୍ଟ୍ରି ହେଡ୍ ମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ ମଧ୍ୟ ଡିସ୍କସନ୍ ହେବ ଏବଂ ଗୋଟେ ରୋଡ୍ ଶୋ ହେବାର ସେଠି ବ୍ୟବସ୍ଥା ଅଛି, ଯେଉଁଠି ବିଭିନ୍ନ ଇଣ୍ଡଷ୍ଟ୍ରିର ହେଡ୍ ଏବଂ ବିଜନେସ୍ ହେଡ୍ ସମସ୍ତେ ଉପସ୍ଥିତ ରହିବେ। IT, ITES, food processing, chemical, petrochemical, textile, ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ହେଡ୍ଙ୍କ ସହିତ ସେଠି ଗୋଟେ ଡିସ୍କସନ୍ ହେବ, ଇନଭେଷ୍ଟର ମିଟ୍ ହେବ। ଆମର ଓଡ଼ିଶାରେ ଆମ ସରକାର ଆସିଲା ପରେ ଯୋଉ ଇକୋ ସିଷ୍ଟମକୁ ଆମେ ଯୋଉ ସୁଦୃଢ଼ କରିଛୁ ବା ଆମର ଇଜ୍ ଅଫ୍ ଡୁଇଂ ବିଜନେସରେ ଆମେ କେତେ ଆଗକୁ ଯାଇଛୁ ଏବଂ ଆମର ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଆମେ ଯୋଉ ସହଜ ଏବଂ ସରଳୀକରଣ କରିଛୁ, ତାକୁ ଆମେ ଅବଗତ କରେଇବୁ ଏବଂ ଆମର ଏଠି ଇଣ୍ଡଷ୍ଟ୍ରି ପାଇଁ ଯୋଉ ପୋଟେନ୍ସିଆଲ ଅଛି, ସେଠି ଆମେ ସେମାନଙ୍କ ସହିତ ଡିସ୍କସନ କରିବୁ, ତାଙ୍କୁ ଅବଗତ କରେଇବୁ ଯେ ଓଡ଼ିଶାରେ ଯଦି ଇନଭେଷ୍ଟର ମାନେ ଇନଭେଷ୍ଟ କରିବେ, ତାଙ୍କୁ କି ପ୍ରକାର ସେମାନେ ଲାଭବାନ ହେବେ ଏବଂ କ'ଣ କ'ଣ ସୁବିଧା ପାଇବେ, ତାକୁ ନେଇ ଆମର ଯୋଉ ହବ ଆଗାମୀ ଦିନରେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶାର କନକ୍ଲେଭ 2025ର ଇଏ ପ୍ରାକ୍ ପ୍ରସ୍ତୁତ ଅକ୍ଟୋବର 3 ତାରିଖରେ ଦିଲ୍ଲୀରେ ଇଏ ଅନୁଷ୍ଠିତ ହେବ।
ଟାର୍ଗେଟ ରଖିଛନ୍ତି? କୋଉ କୋଉ ଶିଳ୍ପପତି, ବିଶେଷ କରି ବଡ଼ ବଡ଼ ଶିଳ୍ପପତି ଆପଣଙ୍କୁ ଭେଟିବାର?
ଦେଖନ୍ତୁ, ସେଠି ବିଭିନ୍ନ ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିଆଲ ହେଡ୍ ମାନେ ଆସିବେ। ମୁଁ କହିଲି IT, ITES, food processing, chemical, petrochemical, renewable energy, ଏମିତି ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିଆଲ ହେଡ୍ ମାନେ ଆସିବେ। ତାଙ୍କ ସହିତ ଡିସ୍କସନ୍ ହବ ଏବଂ ଏଇଟା ପ୍ରାକ୍ ପ୍ରସ୍ତୁତ ଆମର ଉତ୍କର୍ଷ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶା 2025 ପାଇଁ। ଦେଖନ୍ତୁ, ପୁଞ୍ଜି ନିବେଶ ଆମର 100 ଦିନରେ ଆମ ସରକାର ଯୋଉ ସଫଳତା ପାଇଛି, 45,000 କୋଟି ଟଙ୍କାର ପୁଞ୍ଜି ନିବେଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି, ଯୋଉଟା କି ଆମର 2.5 ଲାଖ କ୍ରୋର, ପାଖାପାଖି 2.5 ଲକ୍ଷ କୋଟି ଟଙ୍କାର ଆମର ଯୋଉ ଆମେ ସଂକଳ୍ପ ପତ୍ରରେ କହିଥିଲୁ ଓଡ଼ିଶାବାସୀକୁ ଡୋମେଷ୍ଟିକ ପୁଞ୍ଜି ନିବେଶ ହବା ପାଇଁ, ଆମର ପ୍ରଥମ ବର୍ଷର ଯାହା ଟାର୍ଗେଟ ତାର 90% ଆମେ 100 ଦିନରେ ଆଚିଭ୍ କରୁଛୁ। ତ ଆମେ ଯାହା ଆଶା ରଖିଛୁ ତାଠାରୁ ଭଲ ଇନଭେଷ୍ଟମେଣ୍ଟ, ଅଧିକ ଇନଭେଷ୍ଟମେଣ୍ଟ ଏବଂ ବିଭିନ୍ନ ସେକ୍ଟରର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହବ। ଏବଂ ପୂର୍ବରୁ ଯୋଉଭଳି ଭାବରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଛି, ଦେଖିବେ ଏ ବର୍ଷ ତା ବ୍ୟାପକ ଆଉ ଭଲ ହବା ସହିତ ଭଲ ଭଲ ଇଣ୍ଡଷ୍ଟ୍ରି, ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରିର ଇନଭେଷ୍ଟର ଆସିବେ ଆଗାମୀ ଦିନରେ ଓଡ଼ିଶାକୁ। ଦେଖନ୍ତୁ, ନିପନ ଷ୍ଟିଲର ଯୋଉ ପାରାଦୀପରେ ଇନଭେଷ୍ଟମେଣ୍ଟ ହବାକୁ ଯାଉଛି, 60,000 କ୍ରୋର ତାଙ୍କର ପାରାଦୀପରେ ଯୋଉ ଇନଭେଷ୍ଟମେଣ୍ଟ ଅଛି ଏବଂ ତାପରେ କେନ୍ଦ୍ରାପଡ଼ାରେ ମଧ୍ୟ ଆଉ ଗୋଟେ ଇନଭେଷ୍ଟମେଣ୍ଟ ଅଛି। ପାରାଦୀପରେ ଯୋଉ ଇନଭେଷ୍ଟମେଣ୍ଟ ତାଙ୍କର ଅଛି, ସେଥିରେ ସବୁ ପ୍ରକାର କାମ ଆମ ସରକାର ଆସିଲା ପରେ ହାତକୁ ନେଇଛି ଏବଂ ଜଗତସିଂହପୁରର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସମସ୍ତଙ୍କର ସହଯୋଗରେ ସେ କାମ ଆଗକୁ ବଢୁଛି ଏବଂ ଯାହା ଯାହା ଇନଭେଷ୍ଟମେଣ୍ଟ ଅଛି ଓଡ଼ିଶାରେ, ତାକୁ କିପରି ତ୍ୱରିତ କରିବ, ଆମ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ।